ଯାଜପୁର ଜିଲ୍ଲା ଅନ୍ତର୍ଗତ ପାଣିକୋଇଲି ଥାନା ଅଧୀନସ୍ଥ ବ୍ରଜନଗର ପାଖରେ 16 ନମ୍ବର ଜାତୀୟ ରାଜପଥ ପରସ୍ତୀକରଣ କାର୍ଯ୍ୟବେଳେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଜାତୀୟ ରାଜପଥ ତାର ମାନ ହରାଇବାକୁ ବସିଲାଣି। ଡିବିଏଲ୍ ଠିକା ସଂସ୍ଥା ଦ୍ୱାରା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଏବଂ ନିରାପତ୍ତା ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏବେ ସେହି ପୋଲ ତଳେ କେହି ଶ୍ରମିକ ରହିଯାଇଥିବା ସନ୍ଦେହ କରି ସ୍ଥାନୀୟ ଅଧିବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଠିକା ସଂସ୍ଥାର କର୍ମଚାରୀମାନେ ଉକ୍ତ ସ୍ଥାନରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଏହି ଜିଲ୍ଲା ମଧ୍ୟ ଦେଇ ତିନୋଟି ଜାତୀୟ ରାଜପଥ ଯାଇଛି। ରାଜପଥ ମରଣଯନ୍ତା ପାଲଟିଛି। 20 ନମ୍ବର ଜାତୀୟ ରାଜପଥ ନିର୍ମାଣରେ ତ୍ରୁଟି ରହିଥିବାରୁ ଅନେକ ସ୍ଥାନରୁ ପିଚୁ ଉଠିଗଲାଣି। ଏହି ରାଜପଥର ଜହ୍ନ ଛକ ନିକଟରେ ଥିବା ବୀଣାପୁର ଏବଂ ଯାଜପୁର ରୋଡ ଥାନା ଗୋଳେଇ ଛକ ନିର୍ମାଣ ତ୍ରୁଟି ଯୋଗୁଁ ଦୈନିକ ଦୁର୍ଘଟଣା ଘଟୁଛି। ମାନ୍ୟବର ସାଂସଦ ଶର୍ମିଷ୍ଠା ସେଠୀ ଜାତୀୟ କର୍ତ୍ତୃପକ୍ଷଙ୍କୁ ସ୍ପଟ ପରିଦର୍ଶନ କରି ଗୋଲେଇ ଛକର ପ୍ଲାନ୍ ଅନୁଯାୟୀ ପୁନଃ ନିର୍ମାଣ କରିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଜାତୀୟ ରାଜପଥ ନିଦାବିଷ୍ଣୁ ସାଜିଛି। ଯାଜପୁର ମେଡିକାଲ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୂଆ ଲୋକ ପକ୍ଷରୁ ମାଗଣା ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। କରୋନା ସମୟରେ ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିବାରୁ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ଏହାକୁ ଲକ୍ଷ୍ୟ କରି ଅନୁଷ୍ଠାନ ପକ୍ଷରୁ ଏଭଳି ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଥିଲା। ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ରୋଗୀ ଖାଦ୍ୟ ଖାଇବା ପାଇଁ ହଇରାଣ ହରକତ ହେଉଛନ୍ତି। ଏହାକୁ ଲକ୍ଷ୍ୟ ରଖି ଏଭଳି ପଦକ୍ଷେପ ନିଆଯାଇଛି।
ଶରତ କୁମାର ଜେନା, ସଭାପତି ନୂଆଲ। କେବଳ ଆଜି ମେଡ଼ିକାଲ, ଯାଜପୁର ମେଡ଼ିକାଲରେ ଯେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସେ କଥା ନୁହେଁ। ପ୍ରତ୍ୟେକ ରବିବାର ଆମେ ଏହି କାର୍ଯ୍ୟକ୍ରମ ମେଡ଼ିକାଲରେ କାର୍ଯ୍ୟକ୍ରମ ନେଇଛୁ ନୂଆଲୋକ ତରଫରୁ ଅନ୍ନଦାନ କାର୍ଯ୍ୟକ୍ରମ। ଏଇଥିପାଇଁ ଆହାର କେନ୍ଦ୍ରମାନଙ୍କ ଆଜି ରବିବାର ପ୍ରାୟ ବନ୍ଦ ରହୁଛି ଏବଂ ବିଶେଷ କରି ବି ଏବେ ସଟ୍ଡାଉନ୍ ଶନିବାର ରବିବାର ଚାଲିଛି। ସାଧାରଣ ଲୋକ, ରୋଗୀ ଏବଂ ତା'ର ଅଭିଭାବକମାନେ ଏଠାରେ ଯେହେତୁ ହୋଟେଲ ବଜାର ସବୁକିଛି ବନ୍ଦ ଅଛି, ନାଇଁ ନଥିବା ଅକଥନୀୟ ହଇରାଣ ହେଉଛନ୍ତି ଖାଦ୍ୟ ଗଣ୍ଡେ ପାଇଁ। ସେଥିପାଇଁ ନୂଆ ଲୋକ ପ୍ରୟାସ କଲା କି ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ, ଏମିତି ଏକ କାର୍ଯ୍ୟକ୍ରମ ନେବା। ତେଣୁ ଆମେ ପ୍ରତ୍ୟେକ ରବିବାର ଅନୁଷ୍ଠାନ ତରଫରୁ ଏମିତି ଯେଉଁ ସାମାନ୍ୟ ଖାଦ୍ୟ, ଯତ୍କିଞ୍ଚିତ ଖାଦ୍ୟ, ରୋଗୀ ଜଣେ ଉପାସ ନ ରହୁ, ତାର ଅଭିଭାବକ ଜଣେ ଏଠି ଆସିକି ଯାଜପୁରରେ ଆସିକି ଉପାସ ନ ରହୁ, ଏହି ଚେତନା ନେଇ ନୂଆ ଅନୁଷ୍ଠାନ, ନୂଆ ଲୋକ ଅନୁଷ୍ଠାନ କାର୍ଯ୍ୟକ୍ରମ ନେଇଛି। ବର୍ତ୍ତମାନ ଆମର ଏଟା ଚତୁର୍ଥ ସପ୍ତାହରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ସବୁଦିନ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଚାଲୁ ରହିବ ବୋଲି ଅନୁଷ୍ଠାନ ଆନୁଷ୍ଠାନିକ ଭାବେ ନିଷ୍ପତ୍ତି ନେଇଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।